ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସମସ୍ତଙ୍କୁ ଆମର ଟେକ୍ନିକାଲ ସୂର୍ଯ୍ୟ 01ରେ ବହୁତ ବହୁତ ସ୍ୱାଗତ। 50 ବର୍ଷ ପର୍ଯ୍ୟନ୍ତ ବିନା ସୁଧରେ ଋଣ ଆଜ୍ଞା, ଯାହାକି କାଲି ବଜେଟ୍ ଥିଲା ଆର୍ ବଜେଟ୍ ନେଇ ଏଥର ଗୋଟେ ନୂଆ ଯୋଜନାଟେ ପାସ୍ ହେଇଛି ଆଜ୍ଞା। ଏ ଯୋଜନା କାଣା ଏ, ସେ ବିଷୟରେ ମୁଇଁ ଆପଣଙ୍କ ଯେନ୍ଟା ପେପରରେ ଆସିଛି ଆଜ୍ଞା, ସବୁ ଆପଣଙ୍କୁ ପଢ଼ିଦେଲା ପରେ ଆପଣମାନେ ଟିକେ ବୁଝିପାରିବେ ଆଜ୍ଞା। ଆପଣମାନେ ସ୍କ୍ରିନ୍ର ସାମ୍ନାରେ ଦେଖିପାରୁଥିବେ, 2024 ଗବେଷଣା ପାଇଁ ଜୟ ଅନୁସନ୍ଧାନ। ମନେ ରଖନ୍, ବଜେଟ୍ 2024 ଗବେଷଣା ପାଇଁ ଜୟ ଅନୁସନ୍ଧାନ, 50 ବର୍ଷ ଯାଏଁ ବିନା ସୁଧରେ ଋଣ ଆଜ୍ଞା। ଯଦି ଆମେ ସାଫ ସାଫ କଥା ହେମୁ, 50 ବର୍ଷ ପତେ ଯେନ୍ଟାକି ବିନା ସୁଧରେ ଆପଣମାନେ ଲୋନ୍ଟା ପାଇପାରିବେ ଆଜ୍ଞା। ଆଉ ଏଇନେ ପେପରରେ ବି ମେନସନ୍ କରାହେଇଛେ, ସଂସଦରେ ବଜେଟ୍ ଉପସ୍ଥାପନ କରିଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଚଳିତ ବଜେଟରେ ବିକାଶ ସୁନେଲି ସ୍ୱପ୍ନ ଦେଖାଉଛନ୍ତି ଅର୍ଥମନ୍ତ୍ରୀ ଆଜ୍ଞା। ନିର୍ବାଚନ ବର୍ଷ ଥିବାରୁ ସମାଜର ସବୁ ବର୍ଗ ଲୋକଙ୍କୁ ଖୁସି କରାଇବାକୁ ଚେଷ୍ଟା କରିଛନ୍ତି ଅର୍ଥମନ୍ତ୍ରୀ। ବଜେଟରେ ପ୍ରତ୍ୟେକ ଭାରତୀୟଙ୍କର ଆଶା ଓ ଆକାଂକ୍ଷା ପୂରଣ ହେବ ବୋଲି କହିଛନ୍ତି ଆଜ୍ଞା ଅର୍ଥମନ୍ତ୍ରୀ। ପାର୍ଲାମେଣ୍ଟରେ ବଜେଟ୍ ଉପସ୍ଥାପନ ବେଳେ ଏହିପରି କହିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ବଜେଟ୍ ପାଇଁ କାହା ପାଇଁ କେତେ? ଦେଶରେ ଚାରିଟି ଜାତି ଅଛନ୍ ଆଜ୍ଞା। ଗୋଟେ ହେଲା ଗରିବ, ମହିଳା, ଯୁବ ଏବଂ ଅନ୍ନଦାତା। ଏଭଳି କ୍ଷେତ୍ରକୁ ଦେଖି କେନ୍ଦ୍ର ସରକାର ଏମାନଙ୍କ ବିକାଶ ପାଇଁ ଲାଗିଛନ୍ତି। ଅନ୍ୟପଟେ 50 ବର୍ଷିଆ ସୁଦରହିତ ଯୋଜନାରେ ଦିଆଯିବ ଋଣ ଆଜ୍ଞା। ଏ ଯୋଜନାର ନାଁ କାଣା ଅଛେ ନା ସୁଦ ରହିତ ଯୋଜନାରେ ଦିଆଯିବ ଋଣ। ତାର ନାଁ ବି ମହାନ ମୁସ୍କିଲ ନାଁ ଗୋଟେ ଅଛି ଏଇଟା, ସୁଦରହିତ ଯୋଜନାରେ ଦିଆଯିବ ଋଣ ଆଜ୍ଞା। ମାନେ ତାର ଯୋଜନାର ନାଁଟା ଆପଣମାନେ ଦେଖ ଶୁଣୁଥିବେ, ମାନେ ଦେଖିଲା ପରେ ମୋତେ ବି ଟିକେ ଆଶ୍ଚର୍ଯ୍ୟ ଲାଗିଯାଉଛି। ଗବେଷଣା ପାଇଁ ଜୟ ଅନୁସନ୍ଧାନ ଯୋଜନାର ଆରମ୍ଭ କରାଯାଇଛି। ଜୟ ଅନୁସନ୍ଧାନ ଯୋଜନାରେ 1 ଲକ୍ଷ କୋଟି ଟଙ୍କା ଋଣ ଦିଆଯିବ ଆଜ୍ଞା। କେତେ ଟଙ୍କା ଦିଆଯିବ ନା 1 ଲକ୍ଷ କୋଟି ଟଙ୍କା ଋଣ ଦିଆଯିବ। 50 ବର୍ଷିଆ ଦୀର୍ଘମିଆଦିଆ ଯୋଜନାରେ ଗବେଷଣା ପାଇଁ ଋଣ ମିଳିବ ଆଜ୍ଞା। ଆପଣମାନେ 50 ବର୍ଷ ପର୍ଯ୍ୟନ୍ତ ଲୋନ୍ଟା ପାଇପାରିବେ। କେନ୍ଦ୍ର ସରକାରଙ୍କ ଫୋକସ୍ରେ ଜିଡିପି, ଗଭର୍ଣ୍ଣାନ୍ସ, ବିକାଶ ଏବଂ ପ୍ରଦର୍ଶନ ରହିଛି। ଆହୁରି ବି ସେ ଇନେ ବେଶୀ କଥା କହିଛନ୍, ଯେନ୍ଟାକି ସବକା ସାଥ, ସବକା ବିକାଶ, ସବକା ବିକାଶର ନାରା ପୁଣି ଥରେ ଦୋହରାଇଛନ୍ତି କେନ୍ଦ୍ର ସରକାର। ସମସ୍ତଙ୍କୁ ଧ୍ୟାନରେ ରଖି ଚଳିତ ବର୍ଷ ବଜେଟ୍ ପ୍ରସ୍ତୁତ କରାଯାଇଛି। ଜୟ ଯବାନ, ଜୟ କିଷାନ, ଜୟ ବିଜ୍ଞାନ ଏବଂ ଜୟ ଅନୁସନ୍ଧାନ। ମନେ ରଖନ୍, ପହିଲା ହେଲା ଜୟ ଯବାନ, ଜୟ କିଷାନ, ଜୟ ବିଜ୍ଞାନ ଏବଂ ଜୟ ଅନୁସନ୍ଧାନକୁ ଧ୍ୟାନ ରଖି କେନ୍ଦ୍ର ସରକାର କାମ କରୁଛନ୍ତି। ଗରିବ କଲ୍ୟାଣ ହେଉଛି ଦେଶର କଲ୍ୟାଣ, ତେଣୁ କେନ୍ଦ୍ର ଏଥିପାଇଁ ସବୁବେଳେ ପ୍ରତିଶ୍ରୁତିବଦ୍ଧ ବୋଲି କହିଛନ୍ତି ଆଜ୍ଞା ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଅନ୍ୟପଟେ ଟିକସ ବ୍ୟବସ୍ଥାରେ କୌଣସି ପରିବର୍ତ୍ତନ କରାଯିବ ନାହିଁ ବୋଲି ନିର୍ମଳା ସୀତାରମଣ ଘୋଷଣା କରିଛନ୍ତି। ଟ୍ୟାକ୍ସ ରିଟର୍ଣ୍ଣ ଫାଇଲ୍ ସହଜ ଏବଂ ସରଳ କରାଯିବ ସହ ବିକଶିତ ଭାରତକୁ ନେଇ ଜୁଲାଇ ବଜେଟରେ ବ୍ୟାପକ ଘୋଷଣା ହେବ ବୋଲି ସେ କହିଛନ୍ତି। ପରବର୍ତ୍ତୀ ବଜେଟରେ ଆଉ ଥରେ ଯେତେବେଳେ ବଜେଟ୍ ହେବା, ସେନେକା ବହୁତ ଘୋଷଣା ହେବ ବୋଲି କୁହାଯାଉଛି ଆଜ୍ଞା। ସେହିପରି ପରବର୍ତ୍ତୀ ନିୟନ୍ତ୍ରଣକୁ 4.5%କୁ ହ୍ରାସ କରାଯିବାକୁ ଲକ୍ଷ୍ୟ ରଖାଯାଇଛି। ଡିବିଟି ଜରିଆରେ 34 ଲକ୍ଷ କୋଟି ପ୍ରଦାନ କରାଯାଇଛି। ଜନଧନ ଆକାଉଣ୍ଟ ଜରିଆରେ ହିତାଧିକାରୀଙ୍କୁ ସିଧା ସହାୟତା ମିଳୁଛି। ପିଏମ୍ କୃଷକ ସମ୍ମାନ ନିଧି ଯୋଜନାରେ 11.8 କୋଟି ଚାଷୀଙ୍କୁ ଲାଭ ମିଳୁଥିବା ବେଳେ ଜାତୀୟ ଶିକ୍ଷାନୀତି ଜରିଆରେ ଶିକ୍ଷକଙ୍କୁ ଅଧିକ ଉପାଦେୟ କରାଯାଉଛି। ସେହିପରି ବଜେଟରେ ଜିଡିପି ଉପରେ ବିଶେଷ ଗୁରୁତ୍ୱ ଦିଆଯାଉଛି। ଜିଡିପିକୁ ସରକାର ଗୁରୁତ୍ୱ ଦେଉଥିବା କହିଛନ୍ତି ନିର୍ମଳା ସୀତାରମଣ। ଭାରତକୁ ବିକାଶର ଉତ୍ତୁଙ୍ଗ ଶିଖରକୁ ନେବାର ଆମର ମୂଳ ଲକ୍ଷ୍ୟ ବୋଲି ସେ କହିଛନ୍ତି ଆଜ୍ଞା। ତ ଏଇଟା ଥିଲା ଆପଣମାନଙ୍କ ଲାଗି ଛୋଟିଆ ଭିଡ଼ିଓ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ଆପଣଙ୍କର ସୁଚିନ୍ତିତ ମତାମତ, ନିହାତି ଆପଣମାନଙ୍କର କୌଣସି ଡାଉଟ୍ ଥିଲେ କମେଣ୍ଟ ସେକ୍ସନରେ ଆପଣମାନେ କମେଣ୍ଟ କରିକି ପଚାରି ପାରିବେ ଆଜ୍ଞା।